ଭୟଙ୍କର ସ୍ଥିତିରେ ପାକ୍ ଅର୍ଥନୀତି। ଆଫଗାନ ସହ ଯୁଦ୍ଧ ମହଙ୍ଗା ପଡ଼ିଲା। ଖାଇବାକୁ ପାଉନାହାନ୍ତି ପାକ୍ ଜନତା। ଦେଶରେ ବଢ଼ିବାରେ ଲାଗିଛି ପନିପରିବା ଦର। ନିଜ ଦେଶର ଅର୍ଥନୀତି କଥା ନ ଭାବି ଆଫଗାନ ସହ ଭିଡ଼ି ଯାଇଥିଲା ପାକିସ୍ତାନ, ଯାହାର ବହୁ ମୂଲ୍ୟ ଶୁଝୁଛନ୍ତି ଏଠାକାର ଜନତା। ପାକିସ୍ତାନରେ ଟମାଟୋ କିଲୋ ୬୦୦ ଟଙ୍କା, ରସୁଣ କିଲୋ ୪୦୦ ଟଙ୍କା ଏବଂ ଅଦା କିଲୋ ୭୫୦ ଟଙ୍କାରେ ପହଞ୍ଚିଛି। ଆଫଗାନିସ୍ତାନ ସହ ବିବାଦ ଯୋଗୁଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡୁଛି। ସୀମା ଉତ୍ତେଜନା ଯୋଗୁଁ ସାରା ଦେଶରେ ପନିପରିବା ଦର ବୃଦ୍ଧି ପାଉଛି। ପ୍ରମୁଖ ପାକିସ୍ତାନୀ ଦୈନିକ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରାୱଲପିଣ୍ଡି ସବ୍ଜି ମଣ୍ଡି ବ୍ୟବସାୟୀ ସଂଘର ସଭାପତି କହିଛନ୍ତି ଯେ ଟମାଟୋ ଯୋଗାଣ କମ୍ ଅଛି, କିନ୍ତୁ ଚାହିଦା ଅଧିକ ରହିଛି। ଆଫଗାନିସ୍ତାନରୁ ଟମାଟୋ ଆମଦାନୀ କରାଯାଉନି। ଯେପର୍ଯ୍ୟନ୍ତ ଯୋଗାଣ ସମ୍ପୂର୍ଣ୍ଣ ପୁନଃସ୍ଥାପିତ ନ ହୋଇଛି, ଦର ହ୍ରାସ ପାଇବ ନାହିଁ। ଦେଶରେ ଦରବୃଦ୍ଧି ଯୋଗୁଁ ଛୋଟ ପନିପରିବା ବିକ୍ରେତାମାନେ ଟମାଟୋ, ମଟର, ଅଦା ଏବଂ ରସୁଣ ବିକ୍ରି ବନ୍ଦ କରିଦେଇଛନ୍ତି। ରସୁଣ କିଲୋ ୪୦୦ ଟଙ୍କା ଏବଂ ଅଦା କିଲୋ ୭୫୦ ଟଙ୍କାରେ ପହଞ୍ଚିଛି। ସେହିପରି ପିଆଜ କିଲୋ ୧୨୦ ଟଙ୍କା ଏବଂ ମଟର କିଲୋ ୫୦୦ ଟଙ୍କାରେ ପହଞ୍ଚିଛି। ଅନ୍ୟାନ୍ୟ ଦର ବି ସବୁ ଆକାଶ ଛୁଇଁଛି। ସେପଟେ ପାକ୍ରେ ଦେଖାଦେଇଥିବା ଏହି ଆର୍ଥିକ ସଙ୍କଟ ମଧ୍ୟରେ ଆଫଗାନ ଶରଣାର୍ଥୀଙ୍କୁ ସ୍ୱେଚ୍ଛାକୃତ ଭାବରେ ନିଜ ଦେଶକୁ ଫେରିବାକୁ କହିଛି ପାକ୍ ସରକାର। ଯଦି ସେମାନେ ଏପରି ନ କରନ୍ତି, ତେବେ ବଳ ପ୍ରୟୋଗ କରାଯିବ ବୋଲି ବି ଧମକ ଦେଇଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଚୁକ୍ତିନାମା ସମ୍ପୂର୍ଣ୍ଣ ଅସ୍ତ୍ରବିରତି, ପାରସ୍ପରିକ ସମ୍ମାନ, ପରସ୍ପରର ସୁରକ୍ଷା ବାହିନୀ, ସାଧାରଣ ନାଗରିକ ଏବଂ ସୁବିଧା ଉପରେ ଆକ୍ରମଣରୁ ନିବୃତ୍ତ ରହିବା ଏବଂ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରେ। ତେଣୁ ସମସ୍ତ ଆଫଗାନ ଶରଣାର୍ଥୀ ପାକ୍ ଛାଡ଼ି ତୁରନ୍ତ ନିଜ ଦେଶକୁ ଫେରନ୍ତୁ, ନଚେତ୍ ପାକ୍ ବଳ ପ୍ରୟୋଗ କରିବ। ସେପଟେ ପାକ୍ ଆଫଗାନ ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ପାକିସ୍ତାନ ସୀମାରେ ଟିଟିପି ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି। ଗତକାଲି ପାକ୍ ସେନା ମୁଖ୍ୟ ଆସିମ ମୁନିରଙ୍କୁ ଟିଟିପି ପକ୍ଷରୁ ମିଳିଛି ଖୋଲା ଚ୍ୟାଲେଞ୍ଜ। ସୀମାରେ ପାକ୍ ସୈନ୍ୟଙ୍କୁ ଟିଟିପି ମାରିଥିବା ଦାବି କରି ଆସିମ ମୁନିର ଆସି ନିଜେ ଯୁଦ୍ଧ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପାକିସ୍ତାନ ତାଲିବାନୀ। ତେବେ ପାକିସ୍ତାନରେ ଅର୍ଥନୀତିକ ସଙ୍କଟ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ଦେଶର ଜନତାଙ୍କ ଭବିଷ୍ୟତ କଥା ନ ଭାବି ପାକିସ୍ତାନ କିନ୍ତୁ ନିଜ ପଡ଼ୋଶୀ ଦେଶମାନଙ୍କ ସହିତ ଯୁଦ୍ଧର ପରିସ୍ଥିତି ସୃଷ୍ଟି କରୁଛି। Bureau report, Argus digital.